ଆପଣଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନା ମହାପ୍ରଭୁ, ସବୁ ଆପଣଙ୍କ ଇଚ୍ଛା ହେ ମଣିମା। ସେଦିନ ନଅଙ୍କ ଦୁର୍ଭିକ୍ଷ ବେଳେ କୋଟି କୋଟି ଓଡ଼ିଆ ଯେତେବେଳେ ଯାଇ ବଡ଼ଦାଣ୍ଡରେ ପହଞ୍ଚିଲେ ହେ ମହାପ୍ରଭୁ, ସେତେବେଳେ ଅକ୍ଷୟ ତୃତୀୟା ଥିଲା। ଆପଣଙ୍କ ଇଚ୍ଛା ହେଲା, ସେଦିନ କଳାହାଣ୍ଡିଆ ମେଘ ଆସିଲା, ଝରଝରି ଗଲା ଝିପି ଝିପି ବର୍ଷାରେ ଉତ୍କଳ ମାଟି ଓଦା ହେଇଗଲା, ବଞ୍ଚିଗଲା ଏ ଓଡ଼ିଆ ଜାତି। ହେ ମଣିମା, ସେଦିନ ବଳରାମ ଦାସ ଅଭିମାନ କରି ବାଲି ରଥ କରି ଯେତେବେଳେ ଆପଣଙ୍କ ନନ୍ଦିଘୋଷ ରଥ ଅଟକି ଯାଇଥିଲା, ଯେତେ ହାତୀ ସୈନ୍ୟ ସାମନ୍ତ ଲାଗିଥିଲେ, ରଥକୁ କେହି ହଲେଇ ପାରିନଥିଲେ। ଆପଣଙ୍କ ଇଚ୍ଛା ହେଲା ମଣିମା, ଆସିଲା ବଳରାମ ଦାସ, ଗଡ଼ିଲା ନନ୍ଦିଘୋଷ ରଥ। ହେଲା କରୋନା ମହାମାରୀ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା, ବିଶ୍ୱରେ କୌଣସି ଯାତ୍ରା ହେଇପାରିବନି, କେହି ଏକାଠି ରହିପାରିବେନି, ବନ୍ଦ ହେଇଯିବ ମହାପ୍ରଭୁଙ୍କର ରଥଯାତ୍ରା। ଆପଣଙ୍କ ଇଚ୍ଛା ହେଲା ମହାପ୍ରଭୁ, ଆପଣଙ୍କ ମା ଘରକୁ ଯିବା ପାଇଁ ସୁପ୍ରିମକୋର୍ଟର ଜଜ୍ ନିର୍ଦ୍ଦେଶ ଦେଲେ। ରାତି ପାଇଲା ବେଳକୁ ଆପଣଙ୍କର ନନ୍ଦିଘୋଷ ରଥ ଗଡ଼ିଲା ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଏବଂ ଆଜି ମହାପ୍ରଭୁ ଆପଣଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆପଣ ହିଁ ନିର୍ମାଣ କରିଛନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ଆଜି ମନ୍ଦିରର ଚତୁଃପାର୍ଶ୍ୱ ଝଲସୁଛି, ପ୍ରତିଟି ଘରୁ ଆଜି ଅରୁଆ ଆଉ ଗୁଆ ଯାଉଛି। ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମୁଠେ ଚାଉଳ ଆଉ ଗୁଆଟିଏ ଆଜି ଓଡ଼ିଆ ପୁଅ ଦେଇ ଆପଣଙ୍କ ସାଙ୍ଗରେ ବନ୍ଧୁ ଅର୍ଜନ କରୁଛି। ଆରେ ବନ୍ଧୁ ତ ବନ୍ଧୁ ଜଗବନ୍ଧୁ, ଆରେ ବନ୍ଧୁ ତ ବନ୍ଧୁ ଦୀନବନ୍ଧୁ, ବନ୍ଧୁ ତ ବନ୍ଧୁ ଦୁଃଖୀ ବନ୍ଧୁ। ଜୟ ଜୟ ଜଗନ୍ନାଥ।